ସରକାରଙ୍କ ଯୋଜନା ମାଳମାଳ ହେଲେ ସେସବୁ ବିଫଳ। ଜନସାଧାରଣ କିପରି ପାନୀୟ ଜଳ ପାଇବେ ସେଥିପ୍ରତି ସରକାର ପ୍ରତିଶ୍ରୁତିବଦ୍ଧ, ଏକଥା ଆମର ନୁହେଁ, ସରକାରୀ ବାବୁ ଆଉ ନେତା ମନ୍ତ୍ରୀଙ୍କର। ଭୋଟ ସମୟରେ ଘର ଘର ବୁଲି ବହୁ ପ୍ରତିଶ୍ରୁତି ଏବଂ ଅଭିନୟ, ଆଉ ସରିଗଲା ପରେ ପଚାରେ କିଏ? ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ସଗୁରୁଗୁଆଁ ପଞ୍ଚାୟତର ଗୋଡ଼ିଆଳି ଗ୍ରାମର। ସୂଚନା ଥାଉ କି ଉକ୍ତ ଗ୍ରାମରେ ଥିବା ନଳକୂପଟି ଆଜକୁ ପ୍ରାୟ 2 ବର୍ଷ ହେବ ଅଚଳ ହୋଇପଡ଼ିଛି, ଯାହା ଉପରେ ଗ୍ରାମର ପ୍ରାୟ 30ରୁ 40 ପରିବାର, ଦୁଇଟି ବିଦ୍ୟାଳୟ ଓ ଅଙ୍ଗନବାଡ଼ିର ପ୍ରାୟ 150ରୁ 200 ଛାତ୍ରଛାତ୍ରୀ ପାଣି ପାଇଁ ନିର୍ଭର କରୁଥିଲେ। କିନ୍ତୁ ନଳକୂପଟି ଭାଙ୍ଗିଯିବାରୁ ପିଲାମାନେ ପାଣି ପାଇଁ ହଇରାଣ ହେଉଛନ୍ତି। ଏକ ଆଶ୍ଚର୍ଯ୍ୟର କଥା, ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚ ଏବଂ ଜଳଯୋଗାଣ ବିଭାଗରେ ନିବେଦନ କରିଥିଲେ ହେଁ ଏଯାବତ୍ କିଛି ସମାଧାନ ହୋଇପାରିନାହିଁ, ଯାହା ଲାଗି ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକଟ କରିଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏବଂ ଜଳଯୋଗାଣ ବିଭାଗ ତୁରନ୍ତ ସମସ୍ୟାଟିକୁ ଗୁରୁତ୍ୱ କଲେ ପାନୀୟ ଜଳ ସମସ୍ୟାର ସମାଧାନ ହୁଅନ୍ତା।
ମୁଁ ତପନ କୁମାର ପ୍ରଧାନ, ପୂର୍ବତନ ସମିତି ସଭ୍ୟ, ସାଗରଗାଁ ପଞ୍ଚାୟତ। କୁହନ୍ତୁ।
ଏଇ ଯୋଉ ପାନୀୟ ଜଳ ସମସ୍ୟାକୁ ନେଇକି କ'ଣ କହିବେ ଆପଣ?
ପାନୀୟ ଜଳ ଆମର ତ ବହୁତ ଏଠାରେ ଅସୁବିଧା ରହୁଛି। ମାନେ ଆମ ଏଇଠାର, ମାନେ ଗୋଡ଼ିଆଳିର ବୋଲେ ନୁହଁ, ପଞ୍ଚାୟତର ବେସିକାଲି ଦେଖିବାକୁ ଗଲେ ଆମ ଏଇ ଗୋଡ଼ିଆଳିର ତ ପାନୀୟ ଜଳର ଯାହା ଫ୍ଲୋରାଇଡ଼ ଅଂଶ ସବୁଆଡ଼େ ରହିଛି ବର୍ତ୍ତମାନ। କିନ୍ତୁ ବେସିକାଲି ଯେଉଁ ଆମର ଅଛି ଗୋଡ଼ିଆଳି ପ୍ରାଥମିକ ବିଦ୍ୟାଳୟଠାରେ, ସେଠି ପ୍ରାଥମିକ ବିଦ୍ୟାଳୟ, ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ତିନୋଟି ଏଜୁକେସନ୍ ଡିପାର୍ଟମେଣ୍ଟ ସେଠି ଅଛି। ପିଲା ମଧ୍ୟ ଆସି ଆଜକୁ 100 150 ପିଲା ପଢ଼ୁଛନ୍ତି ସେଠାରେ। କିନ୍ତୁ ବଡ଼ ଦୁଃଖର କଥା, ଦୀର୍ଘ 9 ମାସ ହେଲା ସେଠି ଗୋଟେ ନଳକୂଅଟି ଅଛି ଆମର, ସେ ନଳକୂଅଟି ଅଚଳ ହେଇକି 9 ମାସ ହେଲା ପଡ଼ିଛି। କିନ୍ତୁ ସେଥିପ୍ରତି ଆମର ପ୍ରଶାସନର କୌଣସି ନିଘା ନାହିଁ। ସେଠି ସ୍ଥାନୀୟ ଲୋକମାନେ ଯାଇକି ବାରମ୍ବାର କହୁଛନ୍ତି ଯେ ସେ ନଳକୂଅଟିକି ସଜ କର। ତଥାପି ନଳକୂଅଟିରେ ବର୍ତ୍ତମାନକୁ ଲୌହ ଗନ୍ଧ ମିଶ୍ରିତ ସେ ଗୋଟେ ବାସ୍ନା ବାହାରୁଛି, ଯିଏକି ପାନୀୟ ଜଳ ପାଇଁ ଅନୁପଯୁକ୍ତ। ସରପଞ୍ଚକୁ ଏ ବାବଦରେ ସେଠାରେ ସ୍ଥାନୀୟ ଲୋକମାନେ, ଆମର ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ୱିଥ୍ ସ୍କୁଲର ଅଭିଭାବକମାନେ ବାରମ୍ବାର ସେଠି ଯାଇକି ଅଭିଯୋଗ କରିଛନ୍ତି, ସରପଞ୍ଚଙ୍କୁ ଜଣେଇଛନ୍ତି ଯେ ଏଠି ଆମର ସୋଲାର ଜନିତ ଯେଉଁ ଆସୁଛି ପାନୀୟ ଜଳ ପାଇଁ ବ୍ୟବସ୍ଥା ସେଠି କରିବା ପାଇଁ। କିନ୍ତୁ ସରପଞ୍ଚ ଏପର୍ଯ୍ୟନ୍ତ ତାର ପ୍ରତିଶ୍ରୁତି ରକ୍ଷା କରିପାରିଲା ନାହାନ୍ତି। କିନ୍ତୁ ଦୁଃଖର କଥା, ସେଠି ମଧ୍ୟ ଆହୁରି 30-40 ପରିବାର ମଧ୍ୟ ସେଇ ନଳକୂପ ଉପରେ ନିର୍ଭରଶୀଳ ଅଟନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନଳକୂଅଟି ନା ସଜ ହେଇପାରୁଛି, ନା ସେଠାରେ ଥିବା ସ୍କୁଲର ପିଲାମାନେ ସାଧାରଣତଃ ପାନୀୟ ଜଳ ପାଇଁ ଟିକେ ପାଇପାରୁଛନ୍ତି କି ଲୋକମାନେ ମଧ୍ୟ ତାର ପାନୀୟ ଜଳ ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଶାସନକୁ ଆପଣଙ୍କର ନ୍ୟୁଜ୍ ଓଡ଼ିଆ ଏବଂ ଆମର ପିପିଟି ନ୍ୟୁଜ୍ ମାଧ୍ୟମରେ ମୁଁ ମେସେଜ ଦେବି ଯେ ତୁରନ୍ତ ଆସିକି ସେ ନଳକୂଅଟିକି ମରାମତି କରିକି କିଛି ତ ହୁଏତ ଇଏ କରନ୍ତୁ। ତା ବ୍ୟତୀତ ସେଠାରେ ଗୋଟେ ସୋଲାର ପମ୍ପର ମାନେ ଯଦି ଆମର ପାନୀୟ ପାଇଁ ଯଦି ବ୍ୟବସ୍ଥା କରନ୍ତେ, ସେଠାରେ ଲୋକମାନେ ଭାରି ଉପକୃତ ହୁଅନ୍ତେ। ଏବଂ ବେସିକାଲି ଯେହେତୁ ସ୍କୁଲ ଗୋଟିଏ ଅଛି ବଡ଼, ଯେ ଆମେ ଯେଉଁ କହନ୍ତି ମନ୍ଦିର, ସ୍କୁଲ ଗୋଟିଏ ମନ୍ଦିର, ସେଠି ପିଲାମାନେ ଏଭଳି ଅଭାବ ଇଏରେ ଅଛନ୍ତି। ଯଦି ସେଇଟାକୁ ଦୂର କରନ୍ତେ ପାନୀୟ ଜଳ ପାଇଁ ଗୋଟେ ସୋଲାର ପମ୍ପ ଜନିତ ଆମର ପାନୀୟ ଜଳ ପାଇଁ ବହୁତ ଖୁସି ହୁଅନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଏହା ହିଁ ଅନୁରୋଧ କରୁଛି।
ସମସ୍ୟା ହେଉଛି କ'ଣ, 2 କିଲୋମିଟର ଯାଉ କି 3 କିଲୋମିଟର ଯାଉଛୁ ପାଣି ପାଇଁ ଖାଇବାକୁ। ନଳକୂଅଟା 2 ବର୍ଷ ହେଲା ଖରାପ ହେଇକି ପଡ଼ିଛି। ସରପଞ୍ଚ ପାଖକୁ ଗଲୁ, ୱାର୍ଡ଼ ମେମ୍ବର ପାଖକୁ ଗଲୁ, ସମିତି ସଭ୍ୟ କହିଲୁ, କେହି ବି ଶୁଣୁନାହାନ୍ତି। ଯେଉଁ କଷ୍ଟରେ ଆମେ ଚଳୁଛୁ ସେଇଟା ଭଗବାନ ବି ଜାଣନ୍ତି।
ସୌଦାମିନୀ ରାଉତରାୟ। ଏଠି ଆମର 60-70 ବାସିନ୍ଦା ଅଛୁ। ସ୍କୁଲ ବି ପି ସ୍କୁଲ, ମାଇନର ସ୍କୁଲ, ପିଲା 150ରୁ 200 ଭିତରେ। ଏଠି ପାନୀୟ ଜଳୀୟ ଅଭାବରୁ ପିଲାମାନେ ପୋଖରୀକି ପାଣି ପିଇବା କିମ୍ବା ହାତ ଧୋଇବା ଯାଇକି 3-4 ଜଣ ପିଲା ବୁଡ଼ିଗଲେ। ଆମେ ଯାଇକି ସରପଞ୍ଚଙ୍କ ପାଖରେ କିନି କହିଲୁ, ଆଉ ୱାର୍ଡ଼ ମେମ୍ବରଙ୍କୁ କହିଲୁ, ସମିତି ସଭ୍ୟଙ୍କୁ କହିଲୁ, ଆଉ ଦୁଇ ଦୁଇ ଥର ଗଲୁଣି, ଏଠିକି ପାନୀୟ ଜଳ ବି ଦେଉନାହାନ୍ତି। ଆଉ ଏଇ 2 ବର୍ଷ ହେଲା ଏଇଟା ଖରାପ ହେଇସାରିଲାଣି। ଆଉ ଯଦି ସୋଲାର ଦଅନ୍ତେ, ପିଲାମାନେ ଉପକୃତ ହୁଅନ୍ତେ।
ସାଗୁରଗା ଗୋଡ଼ିଆଳୁରୁ ସୁନୀଲ କୁମାର ଦଳେଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।